ने देखा था कि मम्मी बैठी थी यहाँ पर, मैं नहीं बैठी थी यहाँ पर, मतलब मम्मी यहाँ बैठी थी, मैं वहाँ बैठी थी। तो मैं यहाँ बैठी थी, मम्मा रुको एक मिनट, अब मैं इसको आप शूट करूँगी, सच्ची सच्ची।
खा लो।
शूट, मैं शूटिंग कर रही हूँ। आप और देख सकते हैं मेरा लंच बॉक्स है। क्या बोलते हैं, एनुअल बिस्किट बोलते हैं इसको, क्या बोलते हैं मुझे नहीं पता, पर
ଏଇଟା ନେଇଯା, ଏଇଟା ନେ ମାମା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ମର୍ଣ୍ଣିଂରେ ମୋର ଯାହା ଯେମିତି ସବୁ କାମ ସରିଯାଇଛି ଆଉ ଖିଆପିଆ ବି ମୋର ସରିଗଲାଣି। ମୁଁ ଆଜି ସକାଳେ ସିମେଇ ଆଉ ପରଟା ବନେଇଥିଲି ଆଉ ଯାହା ବି ସବୁ କିଛି କାମ ଥିଲା, ସବୁ କାମ ସରିଯାଇଛି। ଫ୍ରୁଟ୍ସ ଆଉ ବିସ୍କୁଟ୍ ଫିସ୍କୁଟ୍ ମୁଁ ଯାହା ଆଣିଥିଲି, ତାକୁ ସବୁ ରଖାରଖି କରିଦେଇଛି। ତ ଏବେ ମୁଁ ଯାଉଛି ଲଞ୍ଚ ବନେଇବି ଆଉ ଡେରି ବି ହେଲାଣି। ସବୁଦିନ ତ ସଣ୍ଡେରେ ଟିକେ ଲେଟ୍ ହେଇଯାଏ। ତ ମୁଁ ଏବେ ଏଇଠି ମୋର ଛୋଟ ଜାର୍ ଖରାପ ହେଇଯାଇଛି, ତ ମୁଁ ବଡ଼ ଜାର୍ରେ ମସଲା ବାଟୁଛି। ଆଉ ତାପରେ ମସଲା ମୁଁ ଏବେ ଏଇଠି ବାଟିଦେବି। ଆଉ ଆଜି ମୁଁ ମଟନ୍ ବନେଇବି। ମୋ ପାଇଁ ପଖାଳ ଆଉ ଅଣ୍ଡା ଆମଲେଟ୍, ହଜବେଣ୍ଡଙ୍କ ପାଇଁ ମଟନ୍ ଆଉ ଝିଅ ବି ମଟନ୍ ଖାଇବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବିନି, ଭିଡ଼ିଓକୁ ଷ୍ଟାର୍ଟ କରୁଛି ଏବେଠୁ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା। ଏଠି ମୋର ଆଳୁ ଭଜା ବି ହେଇଗଲାଣି। ଆଜି ମୁଁ ଆପଣଙ୍କୁ ଏମିତି ଲାଇଭ୍ କରିକି ଦେଖେଇବି କେମିତି ମୁଁ କରେ। ଏଠି ମୋର ଆଳୁ ମୁଁ ଭାଜୁଛି। ଆଳୁ ଭଜା ମୋର ହେଇଗଲାଣି, କାଢ଼ିଦିଏ ତାକୁ। ମାତ୍ର 2ଟା ହିଁ ଆଳୁ ପକେଇଛି, ବେଶୀ ପକେଇନି। ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ଆଉ ଟିକେ ହେବ। ଏଠି ଦେଖନ୍ତୁ ଫ୍ରେଣ୍ଡ, ସେଇଠି ମଟନ୍କୁ ମୁଁ ମ୍ୟାରିନେଟ୍ କରିଦେଇଛି। ତା ଦେହରେ କିଛି ଦେଇନି, ଖାଲି ଏଇଟା ଫ୍ରେଶ୍ କି କ'ଣ ମଟନ୍ ମୁଁ ଜାଣିନି, ସେଥିପାଇଁ ମୁଁ ଏଥିରେ ଖାଲି ହଳଦୀ ଟିକେ, ଖାଲି ହଳଦୀ ଆଉ ତେଲ ଦେଇକି ତାକୁ ମ୍ୟାରିନେଟ୍ କରିଛି, ଆଉ କିଛି ବି ତା ଦେହରେ ଦେଇନି। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଚର୍ବିକୁ ମୁଁ ସାଇଡ଼୍ କରିକି ରଖିଛି। ବହୁତ ମୋତେ ଭଲ ଲାଗେନି, ଭାରି ଗନ୍ଧ ହୁଏ। ଖାଇବା ଜିନିଷ ଏମିତି କୁହନ୍ତିନି, ହେଲେ ମୋତେ ତ ଭଲ ଲାଗେନି, ମୁଁ କ'ଣ କରିବି? ଏଇଟା ଆଳୁଟା ହେଇଗଲାଣି, ମୁଁ ଏବେ କାଢ଼ିଦେବି ତାକୁ। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। କେତେ ତେଲ ଦେଇଛି। ଏବେ ମୁଁ ଏଥିରେ ପିଆଜକୁ ଆଡ଼୍ କରିଦେବି। ଏତିକି ପିଆଜ ଦେଇଛି। ଦେଖାଉଛି ଆପଣମାନଙ୍କୁ କେମିତି କରିଛି, କେମିତି ଦେବି।
ଏଠି ମୁଁ ତେଲରେ ପିଆଜକୁ ଦେଇଦେଇଛି ଆଉ ହୋଲ୍ ଗରମ ମସଲା ଦେବା ପାଇଁ ମୁଁ ଭୁଲି ଯାଇଥିଲି। ତ ଏବେ ମୁଁ ସେଥିରେ ସବୁ ହୋଲ୍ ଗରମ ମସଲା ପକାଇଦେଲି ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବି। ଏଠି ମୋର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଏବେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେଲି। ଆଉ ପିଆଜରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କଲେ ତା'ର କଲର୍ ବହୁତ ଭଲ ଆସେ। ତାପରେ ମୁଁ ଏବେ ସେଥିରେ ପିଆଜ, ରସୁଣ, ଅଦାକୁ ଯେଉଁ ପେଷ୍ଟ କରିକି ରଖିଥିଲି, ତାକୁ ଦେଇଦେଲି। ତାପରେ ତାକୁ ମୁଁ ଭଲ ଭାବରେ କଷିବି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି ଆଉ ମସଲାକୁ ଭଲ ଭାବରେ କଷିବି। ଏଠି ମୋର ମସଲା ବହୁତ ବଢ଼ିଆ ସେ କଷି ହେଇଗଲାଣି। ଯେତେ ଭଲସେ କଷି ହେବ, ମଟନ୍ର ଟେଷ୍ଟ ସେତେ ଭଲ ହେବ, ତା କଲର୍ ବି ସେତେ ଭଲ ଆସିବ। ତ ଏବେ ମୁଁ ସେଥିରେ ମଟନ୍କୁ ଆଡ଼୍ କରିଦେଲି ଆଉ ତାକୁ ଏବେ ଭଲ ଭାବରେ କଷିବି।
ମଟନ୍ ସାଙ୍ଗରେ ମୁଁ ଏବେ ଚର୍ବିକୁ ବି ଆଡ଼୍ କରିଦେଇଛି ଆଉ ତାକୁ ମିଶାଇକି ଏବେ ଭଲ ଭାବରେ କଷିବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମଟନ୍କୁ ମୁଁ କେମିତି ଘୋଡ଼େଇ ଘୋଡ଼େଇ କଷୁଛି। ଆଉ ଏମିତି ଘୋଡ଼େଇ ଘୋଡ଼େଇ ଲୋ ଫ୍ଲେମ୍ରେ ମୁଁ ତାକୁ କଷିବି। 15ରୁ 20 ମିନିଟ୍ ପୁରା କଷିବି ଏମିତି। ଆଉ ଏବେ ମଟନ୍ରୁ ପାଣି ବି ରିଲିଜ୍ ହେଲାଣି। ଏଠି ମଟନ୍ ମୋର କଷା ହେଇଗଲାଣି। ତ ମୁଁ ଏବେ ସେଥିରେ ଆଳୁ ଆଉ ଛୋଟ ଗୋଟେ ଟମାଟୋକୁ ଆଡ଼୍ କରିବି ଆଉ ଅଳ୍ପ ସମୟ ଆଉ ଟିକେ କଷିବି। ଏଠି ମୋର ମଟନ୍ର କଲର୍ ପୁରା ଚେଞ୍ଜ ହେଇଗଲାଣି ଆଉ ବଢ଼ିଆ ସେ କଷି ହେଇଗଲାଣି। ତ ମୁଁ ଏବେ ସେଥିରେ ଗରମ ପାଣି ଆଡ଼୍ କଲି। ଯେତିକି ମୋର ଗ୍ରେଭି ଦରକାର, ମୁଁ ସେ ଅନୁସାରେ ପାଣି ଦେଉଛି। ତ ମୁଁ ଏଠି ଟିକେ ଝୋଳ ବନେଇଥିଲି, ସେଥିପାଇଁ ମୁଁ ଟିକେ ପାଣି ଅଧିକା ଦେଇଥିଲି। ଏଠି ମୁଁ ତିନିଟା ସିଟି ଦେଇଛି। ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ପୁରା ଲୋ ଫ୍ଲେମ୍ରେ 2ଟା ସିଟି ଦେଇଛି। ଆଉ ଏବେ ଦେଖନ୍ତୁ, ଏଠି ମଟନ୍ ମୋର ବନିକି ରେଡ଼ି ଆଉ ବଢ଼ିଆ ସେ ସିଝିଥିଲା। ମଟନ୍ର କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଏବେ ମୁଁ ସେଥିରେ ଗରମ ମସଲା ଆଡ଼୍ କରିଦେଲି। ଏଇ ଗରମ ମସଲାକୁ ମୁଁ ନିଜେ ବନେଇଛି। ଖାଲି ଡାଲଚିନି ଆଉ ଗୁଜୁରାତିକୁ ଟିକେ ଗରମ କରିକି ତାକୁ ପାଉଡ଼ର ବନେଇ ଦେଇଛି। ମଟନ୍ ଯେତେବେଳେ ମୁଁ କଷୁଥିଲି, ସେତେବେଳେ ହାଫ୍ ସ୍ପୁନ୍ ଦେଇଥିଲି ଆଉ ଏବେ ଗୋଟେ ସ୍ପୁନ୍ ଦେଇଛି ଗରମ ମସଲା।
ତ ଫ୍ରେଣ୍ଡସ୍, ଏବେ ମୁଁ ଖାଇକି ଆସିଗଲି ଆଉ ମୋର ବାସନ ଧୁଆ ଧୁଇ ସବୁ କାମ ବି ସରିଗଲାଣି। ଆଉ ସେତେବେଳେ ମୁଁ କହିଥିଲି ନା, ମୁଁ ହଜବେଣ୍ଡ ପାଇଁ ମଟନ୍ କରିଥିଲି ଆଉ ମୋ ପାଇଁ ମୁଁ ଅଣ୍ଡା ଆମଲେଟ୍ ବନେଇବି ଆଉ ପଖାଳ ଖାଇବି। ଆଉ ଲେଟ୍ ହେଇଯାଇଥିଲା। ତାପରେ ସେ ମଟନ୍ ଯେଉଁ କଲି, ତା'ର ଯେଉଁ ସ୍ମେଲ୍ଟା ମୋତେ ମୁଁ ଖାଏନି ନା, ସେଥିପାଇଁ ମୋତେ ଭଲ ଲାଗିଲାନି। ଆଉ ଚିକେନ୍ ମୁଁ ଖାଏନି, ମଟନ୍ ମୁଁ ଖାଏନି, ମୋତେ ଭଲ ଲାଗେନି। ସେଥିପାଇଁ ମାନେ ଇଚ୍ଛା ହେଲାନି ମାନେ କରିବା ପାଇଁ। ତ ମୁଁ ଖାଲି ପଖାଳ କରିଦେଲି, ଭାତରେ ପାଣି ପୁରେଇକି ପଖାଳ କରିଦେଲି, ଆମ୍ବ କାଟିକି ମିକ୍ସଚର୍ ଏମିତି ଯାହା ଥିଲା ଲଗେଇକି ଏମିତି ଖଟା ଖଟା ଲଗେଇକି ଖାଇଦେଲି। ଆଉ ମୋର ଖାଇବାରେ ସେମିତି କିଛି ବି ନାହିଁ, ମୋତେ ଯାହା ଦେଲେ ବି ମୁଁ ଖାଇଦେବି, ଖୁସିରେ, ମୋତେ ଭଲ ଲାଗେ। ଆଉ ଯେତେବେଳେ ଯାହା ବି ମିଳେ ମୁଁ ଖୁସି ଖୁସି ଖାଏ। ସେ ତେଣିକି ଭଲ ହେଇଥାଉ କି ଖରାପ ହେଇଥାଉ, ଖାଇବା ମୁଁ କେବେ ବି ବାରେନି। ତ ଫ୍ରେଣ୍ଡସ୍, ଆଜି ଆମେ ଟିକେ ଯିବୁ, ବାହାରକୁ ଯିବାର ଅଛି। ମୋ ଝିଅ ପାଇଁ ୱାଟର୍ ବଟଲ୍ ଆଉ ଲଞ୍ଚ ବକ୍ସ ଏମିତି ସବୁ କିଛି ଆଣିବାର ଅଛି। ତାର ଅଛି ଯେ ସବୁ ଟିକେ ପୁରୁଣା ହେଇଗଲାଣି। ତାପରେ ଛୁଆମାନଙ୍କର ତ ସ୍କୁଲ ଖୋଲିବ ମାନେ ସବୁ ନୂଆ ଜିନିଷ ହିଁ ଦରକାର। ଝିଅର ବହୁତ ଦିନ ହେଇଗଲାଣି କିଣା ହେଇନି। ତାର ତ ସେ ପ୍ଲେ ସ୍କୁଲ ଟାଇମ୍ରେ କିଣା ହେଇଥିଲା, ଆଉ ଗୋଟେ ମଝିରେ ବୋଧେ ଥରେ ଆସିଥିଲା, ତାପରେ ଆଉ କିଣା ହେଇନି। ତ ଆମେ ଟିକେ ଯିବୁ ବାହାରକୁ ତା ୱାଟର୍ ବଟଲ୍ଟା ଇଏ ସବୁ ଆଣିବା ପାଇଁ। ମୁଁ ଆଗକୁ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଭଲ ଭଲ ଭିଡ଼ିଓ ଆଣିବି। ଆଉ ମୁଁ ଜଷ୍ଟ ଏବେ ଏବେ ଶିଖୁଛି, ମୁଁ କିଛି ବି ଜାଣିନଥିଲି। ଏବେ ଟିକେ ଟିକେ ଯେତେ ମୁଁ ବନଉଛି, ବହୁତ ମଜା ଲାଗୁଛି, ବହୁତ ମଜା ଆସୁଛି ଭିଡ଼ିଓ ବନେଇବା ପାଇଁ। ଭୁଲ ତ ହେଉଛି, ବହୁତ ଭୁଲ କଲେ ଠିକ୍ଟା ଆମେ ଶିଖିବା। ବହୁତ ଜିନିଷ ମୁଁ ଶିଖିଲିଣି ୟା ଭିତରେ। ଆଉ ଘରେ ବସିକି ଖାଲି ବୋର୍ ହେଉଥିଲି। ଝିଅ ଯେତେବେଳେ ଘରେ ଥିଲା ଠିକ୍ ଅଛି, ସ୍କୁଲ ପଳେଇଲା ପରେ ମୁଁ ପୁରା ଏକୁଟିଆ ହେଇଯାଉଥିଲି। କିନ୍ତୁ ବହୁତ ବଢ଼ିଆ ଲାଗୁଛି। ମୋତେ ଟାଇମ୍ କିନ୍ତୁ ମିଳୁନି, ମାନେ ମୁଁ ନୂଆ ନୂଆ ଯେହେତୁ କରୁଛି, ମୋତେ ବିଲକୁଲ ଟାଇମ୍ ହେଉନି। ମାନେ ବେବିର ପାଠ ପଢ଼ା ରହୁଛି, ତାର ଟ୍ୟୁସନ୍, ତାର ସ୍କୁଲ, ତାର ସବୁ ଷ୍ଟଡ଼ି କମ୍ପ୍ଲିଟ୍ କରିକି, ପୁଣି ହଜବେଣ୍ଡଙ୍କ ଖାଇବା ପିଇବା ସବୁ ଜିନିଷ କରିକି, ମୋର ୟୁଟ୍ୟୁବରେ ଭିଡ଼ିଓ ଏଡ଼ିଟିଂ କରିବା, ଯେହେତୁ ମୁଁ ନୂଆ ନୂଆ କରୁଛି ନା, ମୋତେ ଟିକେ ହେଉଛି, ଟିକେ ପ୍ରୋବ୍ଲେମ୍ ହେଉଛି। 2-3 ଦିନ ହେଇଗଲାଣି ମୁଁ ଭିଡ଼ିଓ ଅପଲୋଡ଼ କରିନି। ଅପଲୋଡ଼ କରିବି ଏମିତି କରି ବହୁତ ଖୁସି ଲାଗୁଛି ମୋତେ। ତ ଯେଉଁମାନେ ବି ମୋତେ ଟିକେ ଟିକେ ବି ପସନ୍ଦ କରୁଛନ୍ତି, ଆମ ଭିଡ଼ିଓକୁ ଦେଖୁଛନ୍ତି, ମୋତେ ସବସ୍କ୍ରାଇବ୍ କରୁଛନ୍ତି, ସତରେ ଆପଣମାନଙ୍କୁ ନମସ୍କାର ଆଉ ଦିଲସେ ଆପଣମାନଙ୍କୁ thank you. ଆଉ କ'ଣ କହିବି, ଆଉ କିଛି ନୁହେଁ। ଆପଣମାନେ ଏମିତି ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। Thank you.
High friends, ଏବେ next day morning. Good morning friends. ତ ମୋ ଝିଅ ଏବେ ସ୍କୁଲ ଯିବ। ମର୍ଣ୍ଣିଂରୁ ଉଠିକି ମୁଁ ତା ପାଇଁ ଟିଫିନ୍ ତିଆରି କରୁଛି ଆଉ ସେ ଖାଇକି ଯିବ, ଖାଇବା ବନାଉଛି। ଏତେ ଦିନ ଛୁଟିରେ ରହିଲା ପରେ ଆଜି ତା'ର ସ୍କୁଲରେ ଫାଷ୍ଟ ଡେ। ତ ମୁଁ ତାକୁ ଆଜି କ୍ଷୀର ରୁଟି ଦେଉଛି ସକାଳୁ ଖାଇବା ପାଇଁ।
ତ ଏଠି ମୁଁ ଗରମ ଗରମ ରୁଟିଟା କ୍ଷୀରରେ ପକାଉଛି, ତ ମୋ ହାତ ଏଠି ତାତି ଯାଉଛି। ଏଇଠି ତା ପାଇଁ ମୁଁ ଏବେ ଟିଫିନ୍ ତିଆରି କରୁଛି। ତ ମୁଁ ଟିଫିନ୍ରେ ଆଜି ବନେଇଛି ବାନାନା ପ୍ୟାନ୍ କେକ୍ ଆଉ ଚକୋଲେଟ୍ ସିରପ୍ ଦେଇଦେବି, ସେ ଆରାମସେ ଖୁସିରେ ଖାଇଦେବ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଝିଅ ରେଡ଼ି ହେଇସାରିଲାଣି ଡ୍ରେସ୍ ପିନ୍ଧିକି। ବାସ୍, ମୁଁ ତାକୁ ଟିକେ ଲୋସନ୍ ଆଉ କ୍ରିମ୍ ଟିକେ ଲଗେଇଦେବି ଆଉ ତା ମୁଣ୍ଡ କୁଣ୍ଡେଇ ଦେଲେ ବାସ୍ ସେ ବାହାରିବ।